ଜବତ ହେଲା ବିଷାକ୍ତ ମଦ। କଟକ ଜିଲ୍ଲା ଆଠଗଡ଼ର ମୈତ୍ରୀନଗର ଓ ଢେଙ୍କାନାଳ ହିନ୍ଦୋଳର ବାଉଁଶ ପୋଖରୀ ଅଞ୍ଚଳରେ ଚଢ଼ାଉ କରି ପାଖାପାଖି 700 ପେଟି ବିଦେଶୀ ମଦ ଜବତ କରାଯାଇଛି। କଟକ ଅବକାରୀ ବିଭାଗର କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ନିଜେ ଗ୍ରାହକ ସାଜି ତମାଣ୍ଡ ଅଞ୍ଚଳରେ ପ୍ରଥମେ ମଦ ଧରିଥିଲେ। ପରେ ଆଠଗଡ଼ ଓ ହିନ୍ଦୋଳରେ ଚଢ଼ାଉ କରି 700 ପେଟି ନକଲି ବିଦେଶୀ ମଦ ଜବତ କରାଯାଇଛି। ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ ଗାଡ଼ି ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 77 ଲକ୍ଷ ଟଙ୍କା ହେବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏତେ ପରିମାଣର ବିଷାକ୍ତ ମଦ ବିକ୍ରି ପାଇଁ ବଜାରକୁ ଯାଇଥିଲେ କ'ଣ ହୋଇଥାନ୍ତା? ବିଷାକ୍ତ ମଦ ପିଇଥିଲେ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ିଥାନ୍ତା?
37, ପିତା ବିପିନ ରଣା, ଗ୍ରାମ ଜେନାପଦା, ଥାନା ଆଠଗଡ଼, ଜିଲ୍ଲା କଟକ ଅଟେ। ଓ ଦ୍ୱିତୀୟ ଜଣକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି, ପିତା ଚାରୁ ମାରାଣ୍ଡି, ଗ୍ରାମ ଭୁରୁଡ଼ୁବଣି, ଥାନା ରାସଗୋବିନ୍ଦପୁର, ଜିଲ୍ଲା ମୟୂରଭଞ୍ଜ। ଏହି ଦୁଇ ଜଣଙ୍କୁ ନିଜ ଅଧୀନକୁ ନେଇ ସମସ୍ତ କଥା ପଚରା ଉଚରା କରିବାରୁ ସେମାନେ ସବୁ କଥା ମାନି ଯାଇଥିଲେ ଏବଂ ଏହି ମଦ କେଉଁଠାରୁ ଅଣାଯାଇଥିଲା ଏବଂ କେଉଁ କେଉଁଠାରେ ଗଚ୍ଛିତ ଅଛି ବୋଲି ସେମାନେ ସ୍ୱୀକାର ମଧ୍ୟ କରିଥିଲେ। ବନ୍ଧୁଗଣ, ଏହି ଦୁଇ ଜଣ ଆସାମୀଙ୍କ ଖବରକୁ ଭିତ୍ତି କରି ଗୁଇନ୍ଦା ବିଭାଗର ଅଧିକାରୀମାନେ ଆଠଗଡ଼ ଅଞ୍ଚଳରେ ମୈତ୍ରୀ ନଗରଠାରେ ଥିବା ଗୋଟିଏ ଗୃହରୁ 300 ପେଟି ନକଲି ବିଦେଶୀ ମଦ ଜବତ କରିଥିଲେ ଏବଂ ପରେ ପରେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଥାନା ଅନ୍ତର୍ଗତ ବାଉଁଶ ପୋଖରୀ ଗ୍ରାମରୁ ଆଉ 400 ପେଟି ନକଲି ବିଦେଶୀ ମଦ ଜବତ କରିବା ସହିତ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ଆସାମୀଙ୍କୁ ଗିରଫ କରିଥିଲେ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ନକଲି ବିଦେଶୀ ମଦ ରାକେଟକୁ ଧରିବା ଇଏ କଟକ ଅବକାରୀ ବିଭାଗକୁ ଗୋଟେ ବଡ଼ ସଫଳତା ବୋଲି କହିପାରିବା ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ ଶିବାନୀ, ଅବକାରୀ ବିଭାଗକୁ ଗୋଟେ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବକାରୀ ବିଭାଗ ହାତରେ ନକଲି ବିଦେଶୀ ମଦ ରାକେଟ ଜବତ ହେଇଛି ଏବଂ ଅବକାରୀ ବିଭାଗର ଯୋଉ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ଠାବ କରିଛି ଏହି ନକଲି ବିଦେଶୀ ମଦ। କଟକ ଜିଲ୍ଲା ଆଠଗଡ଼ ମୈତ୍ରୀ ନଗର ଓ ଯୋଉ ଢେଙ୍କାନାଳ ଜିଲ୍ଲାର ଯୋଉ ହିନ୍ଦୋଳ ବାଉଁଶ ପୋଖରୀ ଅଞ୍ଚଳରେ ଚଢାଉ କରି ପାଖାପାଖି 700 ପେଟି ବିଦେଶୀ ମଦ ଜବତ କରାଯାଇଛି। ଅବକାରୀ ବିଭାଗର ଗୁଇନ୍ଦା ଟିମ୍ ନିଜେ ଗ୍ରାହକ ସାଜି ତମାଣ୍ଡ ଅଞ୍ଚଳର ପ୍ରଥମେ ଏହି ମଦ ଧରିଥିଲେ। ଏହାପରେ ଆଠଗଡ଼ ଓ ହିନ୍ଦୋଳର ଚଢାଉ କରି 700 ପେଟି ନକଲି ବିଦେଶୀ ମଦ ଜବତ କରାଯାଇଛି। ଏହା ସହିତ 4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, ଗୋଟେ ଗାଡି ମଧ୍ୟ ଜବତ କରାଯାଇଛି। ଯଦି ଦେଖିବା ଶିବାନୀ, ଏଇ 700 ପେଟି ମଦର ମୂଲ୍ୟ ରହିଛି ପାଖାପାଖି 77 ଲକ୍ଷ ଟଙ୍କା, ଯାହା ମଧ୍ୟ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଯିଏ ରହୁଛନ୍ତି ଅବକାରୀ କମିଶନର ଯିଏ ରହୁଛନ୍ତି ଧର୍ମେନ୍ଦ୍ର ମଲ୍ଲିକ ମଧ୍ୟ ସୂଚନା ଦେଇଥିଲେ। ଏହା ସହିତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯିଏ ରହୁଛି ମେନ୍ ମାଷ୍ଟର ମାଇଣ୍ଡ ତାକୁ ମଧ୍ୟ ଧରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ସହିତ ଏଇ ଯୋଉ ମଦ ଗୁଡିକ କୁଆଡେ କୁଆଡେ ଯାଉଥିଲା, ବିକ୍ରି ହଉଥିଲା ଏବଂ ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତଦନ୍ତ ପରିସର ଭିତରେ ଅଛି ବୋଲି ଯାହା ମଧ୍ୟ କମିଶନର ଯାହା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଏହା ସହିତ କେନ୍ଦ୍ରାପଡାର କିଛି ଅଞ୍ଚଳକୁ ମଧ୍ୟ ଏଇ ମଦ ଗୁଡିକ ଯାଉଥିଲା ବୋଲି ମଧ୍ୟ ଯାହା ସନ୍ଦେହ କରିଛି ଅବକାରୀ ବିଭାଗ ଏବଂ ସେଠି କେନ୍ଦ୍ରାପଡା ଯାଇକି ସେଠି ମଧ୍ୟ ଯାଞ୍ଚ କରିବେ ବୋଲି ମଧ୍ୟ ଯାହା ଅବକାରୀ କମିଶନର ମଧ୍ୟ ଯାହା ସୂଚନା ଦେଇଥିଲେ। ନିହାତି ଭାବରେ ଆମେ କହିପାରିବା କି ଅବକାରୀ ବିଭାଗ ପାଇଁ ଗୋଟେ ବଡ ସଫଳତା, ପାଖାପାଖି 700 ପେଟି ମଦ ଜବତ କରାଯାଇଛି। ନିହାତି ଭାବରେ ଇଏ କହିପାରିବା କି ଗୋଟେ ଅବକାରୀ ବିଭାଗ ଗୋଟେ ବଡ ସଫଳତା। ଶିବାନୀ,
ନିହାତି 700 ପେଟିର ମଦକୁ ଜବତ କରାଯିବା ପରେ ଇଏ ଅବକାରୀ ବିଭାଗକୁ ବଡ଼ ସଫଳତା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ନକଲି ମଦ ଲୋକମାନେ ପିଇଥାନ୍ତେ ତାହେଲେ ସ୍ୱାସ୍ଥ୍ୟ ଅବସ୍ଥା ଉପରେ କି ପ୍ରଭାବ ପଡ଼ିଥାନ୍ତା, କ'ଣ କ୍ଷତି ହୋଇଥାନ୍ତେ, ଇଏ ବି ଚିନ୍ତାଜନକ ବିଷୟ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ ଦେବାଶିଷ।